ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବନ କର୍ମଚାରୀଙ୍କ ଉପରକୁ ଯେଉଁ ଗୁଳିମାଡ଼ ହେଇଛି, ଏଥିରେ କାହାର ସମ୍ପୃକ୍ତି ରହିଛି, କ'ଣ ଚର୍ଚ୍ଚା ହେଉଛି, ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ମଧ୍ୟରାତ୍ରିରେ ଯାହା ଏକ ଅଘଟଣ ଘଟିଯାଇଛି ଯେ 7 ଜଣ ବନ କର୍ମଚାରୀ ଯେଉଁମାନେ କି ଏସସିଏଫ ଅଣ୍ଡରରେ, ସେମାନେ କାଲି ବୌଦ୍ଧ ଥିବା ବଘିଆପଡ଼ା ଜଙ୍ଗଲରେ ପେଟ୍ରୋଲିଂ କରିବା ପାଇଁ ଯାଇଥିଲେ। କିନ୍ତୁ ସେହି ସମୟରେ ଦୁଇଟି ଦୁର୍ବୃତ୍ତ, ଯେଉଁମାନେ କି ଶିକାରୀ ବୋଲି ତାଙ୍କୁ ସନ୍ଦେହ କରାହେଉଛି, ସେମାନେ କାଲି ଗୁଳି ମାଡ଼ କରିଥିଲେ, ଯାହା ଯୋଗୁଁ କି ଦୁଇ ଜଣ ବନ କର୍ମଚାରୀଙ୍କ ଜଣଙ୍କର କାନ୍ଧରେ ଏବଂ ଜଣଙ୍କର ପିଠିରେ କାଲି ଗୁଳି ମାଡ଼ ବାଜିଥିଲା। ସନ୍ଦେହ କରାଯାଉଛି ଯେ ଏମାନେ ଯେହେତୁ ଶିକାର ସଂଖ୍ୟା ବଢିବାରେ ଲାଗିଥିଲା, ତ ତାକୁ ନେଇକି ଯେତେବେଳେ ବନ କର୍ମଚାରୀ କଡ଼ାକଡ଼ି କରିଥିଲେ, ନିୟମକୁ କଡ଼ାକଡ଼ି କରିଥିଲେ ଏବଂ ପେଟ୍ରୋଲିଂ ବାରମ୍ବାର ବାରମ୍ବାର କିନା ପେଟ୍ରୋଲିଂ କରିବାରେ ଲାଗିଥିଲେ, ତ ତାକୁ ଦେଖିକି ବୋଧେ ଶିକାରୀମାନେ ଏହାକୁ ଆକ୍ରୋଶ ରଖିଥିଲେ ଏବଂ ବନ କର୍ମଚାରୀଙ୍କୁ ସେମାନେ କାଲି ଆଘାତ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ସେମାନେ ଏବେ ଚାରି ଜଣ ଯୋଉ ଦୁର୍ବୃତ୍ତ ଥିଲେ ସେମାନେ ଫେରାର ଅଛନ୍ତି, ତ ଏବେ ଯାଏଁ କୌଣସି କାରଣ ସ୍ପଷ୍ଟ ହେଇପାରିନାହିଁ ଯେ ସେମାନେ କାଠ କାଟିବା ପାଇଁ ସେମାନେ କାଠୁଆଡ଼ି ହେଇଥିଲେ କିମ୍ବା ସେମାନେ ଶିକାରୀ ହେଇଥିଲେ କି ଗଞ୍ଜେଇ ମାଫିଆ ହେଇଥିଲେ। ସେଇ ଜିନିଷଟା ଯେତେବେଳେ ସେମାନଙ୍କୁ ପୋଲିସ ଏବେ ତଦନ୍ତ ଜାରି ରଖିଛି, ପୋଲିସ ଧରିଲା ପରେ ଯାଇକି ଜଣା ପଡିବ ଯେ ସେମାନେ କିଏ, ତ କଣ କାରଣ ରହିଥିଲା ଏବଂ ସେମାନେ କାହିଁକି ବନ କର୍ମଚାରୀଙ୍କୁ କାଲି ସେମାନେ ଗୁଳିମାଡ଼ କରିଥିଲେ। ତ ମନେ କରାଯାଉଛି ଯେ ଯଦି ବୋଧେ ସେମାନେ ଶିକାରୀ ଆଗ୍ରହ ରଖି ହିଁ କାଲି ବନ କର୍ମଚାରୀକୁ ମନରେ ଭୟ ରଖିବା ପାଇଁ ସେମାନେ କାଲି ଆଘାତ ପହଞ୍ଚାଇଥିଲେ।
ଧନ୍ୟବାଦ ଅଲେଖିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।